ଜିନ୍ଦାବାଦ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର କୁମ୍ଭାରପଡ଼ା ପଞ୍ଚାୟତର କୌଣସି ବିଦ୍ୟୁତ ଟ୍ରାନ୍ସଫର୍ମରକୁ ପାଚେରୀ ଆବଦ୍ଧ କରାଯାଇନଥିବାରୁ ବିଭିନ୍ନ ପ୍ରକାର ଦୁର୍ଘଟଣାର ଶିକାର ହେଉଛନ୍ତି ଗ୍ରାମବାସୀମାନେ। ଗୃହପାଳିତ ପଶୁପକ୍ଷୀମାନଙ୍କଠାରୁ ନେଇ ସ୍କୁଲ ପିଲାମାନେ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ବିଶେଷ ଦୁର୍ଘଟଣାଗ୍ରସ୍ତ ସ୍ଥାନ ଭାବେ ଦୁଇଟି ଟ୍ରାନ୍ସଫର୍ମର, ଗୋଟିଏ ମଧ୍ୟ ଇଂରାଜୀ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରୁ ମାତ୍ର 50 ମିଟର ବ୍ୟବଧାନରେ ଥିବାରୁ ଛାତ୍ରୀମାନଙ୍କ ଅନ୍ୟମନସ୍କତାରେ ସେମାନେ ବିଦ୍ୟୁତିକ ଦୁର୍ଘଟଣାର ଶିକାର ହେଉଛନ୍ତି। ଅନ୍ୟଟି ଫରେଷ୍ଟର ବିଟ୍ ତଥା ପ୍ରାଥମିକ ବିଦ୍ୟାଳୟର ପଛ ପାଖରେ ମାତ୍ର 50 ମିଟର ବ୍ୟବଧାନରେ ଅଛି, ଯାହାକି ଏକ ବସ୍ତିର ଖୁବ୍ ନିକଟବର୍ତ୍ତୀ ଥିବାରୁ ସେଠାରେ ଗୁହାଳବିହୀନ ଗୃହପାଳିତ ପଶୁ ବନ୍ଧା ହେବା ସଙ୍ଗେ ସଙ୍ଗେ କୁଟା ଗଦା ମଧ୍ୟ ରହିଛି। ଆବଦ୍ଧ ବିହୀନ ଏହି ଟ୍ରାନ୍ସଫର୍ମର ଦୁର୍ଘଟଣାକୁ ନିକଟତର ହେବା ପାଇଁ ଆହ୍ୱାନ ଦେଲା ଭଳି ମାନେ ହେଉଛି। ତେଣୁ ସମସ୍ତ ଟ୍ରାନ୍ସଫର୍ମର ଗୁଡ଼ିକ ଆବଦ୍ଧ ପାଚେରୀ ମଧ୍ୟରେ ରଖାଯିବାକୁ ଜନସାଧାରଣରେ ଦାବି ହେଉଛି। ପ୍ରକାଶ ଥାଉକି, କୁମ୍ଭାରପଡ଼ା ପଞ୍ଚାୟତର ସମସ୍ତ ଗ୍ରାମବାସୀମାନେ ସୁରକ୍ଷିତ ବିଦ୍ୟୁତ ସରବରାହ କରାଯିବା ସହିତ ଯଥାଶୀଘ୍ର ପାଚେରୀ ନିର୍ମାଣ କରାନଗଲେ ଭବିଷ୍ୟତରେ ବିଦ୍ୟୁତ ବିଲ୍ ପଇଠ ବର୍ଜନ କରିବାର ନିଷ୍ପତ୍ତି ନେଇଛନ୍ତି। ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।